ଆଜି 7 ଜୁନ୍, ମୋ ଜନ୍ମଦିନ, ମାନେ ମୋ ବାର୍ଥଡେ। ଦେଖନ୍ତୁ, chicken egg chowmein, egg chop ଆଉ ମୋମୋସ୍। ଆକ୍ଚୁଆଲି ଆଜି 7 ଜୁନ୍, ମୋ ଜନ୍ମଦିନ, ମାନେ ମୋ ବାର୍ଥଡେ। ତ ମୋ ପିଲାମାନେ ଆମେ ସମସ୍ତେ ମିଶିକୁ, କେହି କିଛି ସରପ୍ରାଇଜ୍ ନୁହଁ, ସମସ୍ତେ ମିଶିକି ଆମେ କେମିତି ବାର୍ଥଡେ ସେଲିବ୍ରେଟ୍ କରୁଛୁ, ଆସନ୍ତୁ ଦେଖିବା। ଆଗ ଦେଖନ୍ତୁ, ଆଉ ସିଲ୍କି ଆଉ କ୍ରିଷ୍ଣା କେମିତି ରୁମ୍କୁ ସଜେଇଛନ୍ତି। ଭଲ କି ଟିକେ ରୁମ୍ ଦେଖନ୍ତୁ। ବଢ଼ିଆ ବେଲୁନ ଆଣି ସେ ତାଙ୍କର ନିଜେ ନିଜେ ସବୁ ସଜେଇକି, ଏଠି ମୁଁ ଆସିଲା ବେଳକୁ ରୁମ୍ଟା ସଜେଇ ଦେଇଥିଲେ। ମୁଁ ଟିକେ ମାର୍କେଟ ଯାଇଥିଲି। ଆଉ ଟିକେ ଫୋକସ୍ ପକାନ୍ତୁ, ଦେଖନ୍ତୁ, ସିଲ୍କି ଦେ ଆଉ ତା ମଉସା, ମାନେ ମୋ ହଜବେଣ୍ଡ ଯାଇ କେକ୍ ନେଇକି ଆସିଛନ୍ତି। କେକ୍ରେ ନାଁଟା କ'ଣ ଲେଖା ହେଇଛି ଟିକେ ଦେଖନ୍ତୁ। ଆପଣମାନେ ହୁଏତ ନିଶ୍ଚୟ ପଢ଼ି ସାରିବେଣି, କାରଣ ଏ ନାଁଟା ମୁଁ ବହୁତ ଦିନ ଯେତେବେଳେ ନୂଆ ଭିଡ଼ିଓ କରିଥିଲି, ଏ ନାଁଟା କହିଥିଲି ଗେଲି ବୋଲି, ସେଇଥିରେ ଲେଖା ହେଇଛି। ଆଉ ଚକୋଲେଟ୍ ସବୁ ଥୁଆ ହେଇଛି। କେକ୍ଟାକୁ ଟିକେ ଭଲ କି ଦେଖନ୍ତୁ, ମୋର ଫେଭରାଇଟ୍ କେକ୍ ଏଇଟା ତ ଆସିଛି। ଏବେ ଆମେ କେକ୍ କାଟିବା। ମା, ବାପା, ଅପା ଆଉ ସିଲ୍କି, କ୍ରିଷ୍ଣା ସମସ୍ତେ ଖୁସି ଅଛନ୍ତି। ଆକ୍ଚୁଆଲି ଆଉ ଗୋଟେ ବଢ଼ିଆ କଥା ହେଉଛି, ମୁଁ କ୍ୟାଣ୍ଡେଲ୍ କେବେ ଲଗାଏନି, କାରଣ ଆମେ ଓଡ଼ିଆ ଘରେ ଆମର ଅଛି ଯେ ଖୁସି ସମୟରେ ଦୀପଟା ଜଳାନ୍ତି, ଦୀପଟା ଲିଭାନ୍ତିନି। ତ ମୁଁ ସେଇଥିଲାଗି କେବେ ବି କ୍ୟାଣ୍ଡେଲ୍ ଲଗାଏନି, କେକ୍ ବି କାଟିବାକୁ ଏତେ ଭଲ ପାଏନି। କିନ୍ତୁ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ କେତେ ଜଣ ମୋତେ ବି ଆଜି ସକାଳେ ଫୋନ୍ କରି ବି କହିଥିଲେ ଯେ ଆପଣ କେକ୍ କାଟିବେ ଆଉ ସେଲିବ୍ରେଟ୍ କରି ଆମକୁ ଦେଖେଇବେ। ତ ମୁଁ ମୋ ପରିବାର ପାଇଁ ନିଶ୍ଚୟ କେକ୍ କାଟୁଛି, କିନ୍ତୁ ସରି, ମୁଁ କ୍ୟାଣ୍ଡେଲ୍ ଲଗାଉନି। କ୍ୟାଣ୍ଡେଲ୍ ଲିଭେଇବାଟା ଗୋଟେ ଅଶୁଭଟା, ସେଥିଲାଗି ମୁଁ ଲିଭେଇବିନି, ସେଥିଲାଗି ଖାଲି କେକ୍ କାଟୁଛି। ଆଉ ଗୋଟେ କୋଶ୍ଚିନ୍ ତା ପୂର୍ବରୁ ଆପଣଙ୍କୁ ଦେଉଛି, ଏଇଟା କମେଣ୍ଟରେ ମୋତେ ନିଶ୍ଚୟ କହିବେ। ଏଇଟା ମାନେ ମୁଁ ଆପଣଙ୍କ ପାଇଁ ଦିନ ଭରି ଭାବିଛି ଏ କୋଶ୍ଚିନ୍ଟା, ଏଇଟା ମୋତେ କମେଣ୍ଟରେ ଦେବେ। କୋଶ୍ଚିନ୍ଟା ହେଲା, ଆକ୍ଚୁଆଲି ଯେତେବେଳେ କେକ୍ ଆସିଲା, ମୋ ଫେଭରାଇଟ୍ କେକ୍, ତ ଯେତେବେଳେ ସମସ୍ତେ କେକ୍ କାଟନ୍ତି ତ ସମସ୍ତେ ଜଣେ ଜଣଙ୍କୁ ଖୁଆନ୍ତି, ତାର ଫେଭରାଇଟ୍ ପର୍ସନକୁ ଆଗ ଖୁଆଇବେ, କିଏ ପୁଅକୁ, କିଏ ସ୍ୱାମୀକି, କିଏ ମାଆକୁ, କିଏ ବାପାକୁ ଆଗ ଖୁଆଇବ, ତାପରେ ଯାଇ ସମସ୍ତଙ୍କୁ ବୋଳାବୋଳି କରନ୍ତି, ଖାଆନ୍ତି ଏମିତି। କିନ୍ତୁ ମୁଁ ଏଇଟା ଠିକ୍ କରୁଛି କି ଭୁଲ ମୋତେ କହିବେ, କାରଣ ମୋର କେକ୍ରେ ଇଚ୍ଛା ଅଛି, ବହୁତ ଇଚ୍ଛା। ମୁଁ ଯଦି କେକ୍ଟା କାଟିକି ବାପାଙ୍କୁ କି ମାଆକୁ କି ଭଉଣୀକି କି କ୍ରିଷ୍ଣାକୁ କି ସିଲ୍କିକି କି ରୁଦ୍ରକୁ ଯାହାକୁ ଆଗ ଦେବି, ତ ମୋ ଇଚ୍ଛାଟା ଅଛି, ତେଣୁ ତାଙ୍କୁ ଦେଲେ ତାଙ୍କ ପେଟ କାଟିବ। ସେଥିଲାଗି ମୁଁ ଆଗ ଟିକେ ଖାଇବି, ତାପରେ ଆଉ ପେଟ କାଟିବନି। ଏଇଟା ମୁଁ ଠିକ୍ କରୁଛି କି ଭୁଲ କରୁଛି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଆଗ ନିଶ୍ଚୟ ଜଣେଇବେ। ସେଥିଲାଗି ମୁଁ କେକ୍ ନିଜେ ଆଗ ଚାଖିବି, କାରଣ ମୋ ଲୋକଙ୍କର ପେଟ କାଟିଲେ ମୋତେ କଷ୍ଟ ହେବ, ତେଣୁ ମୁଁ କାହା କଷ୍ଟ ଦେବାକୁ ଚାହୁଁନି। ଏଇଟା ଠିକ୍ କି ଭୁଲ ମୋତେ କହିବେ। ଆସନ୍ତୁ ସେଲିବ୍ରେଟ୍ କରିବା। ଆସନ୍ତୁ କେକ୍ କାଟିବା।
Happy birthday to you, Mausi. Happy birthday to you.
ଆସ୍ତେ ଆସ୍ତେ ସ୍ୱର କଣ କମିଗଲା।
ନା, ମୁଁ କହିଥିଲି ମୁଁ ଆଗ ଚାଖିବି। ମୁଁ ଆଗ ଖାଇ ଦେଇଛି, ତେଣୁ ମା ପେଟ ଆଉ କାଟିବନି।
ଏବେ ଖାଇବ ରୀତା ମା।
ଏବେ ବାପା ଖାଇବେ।
ଅଜା।
ବାପା ପାନ ପୁରେଇଛନ୍ତି ପାଟିରେ।
ସେଥିରେ ବି ଖାଇଦେଲେ।
ଏଇଟା ନିଅ।
ଆଉ ମମ୍ ଚପଟ ଡକିଲାଣି, ତାକୁ ଟିକେ ଆଗ ଦେଇଦିଅ। ତାପରେ ଜଗନ୍ନାଥ।
ଜଗନ୍ନାଥକୁ ମୁଣ୍ଡିଆ ମାର।
ଜଗନ୍ନାଥ କଥା କିଏ ଆଉ କେକରେ ମନେ ପକଉଛି?
ଏ ଗଳିଲା କେକ୍।
ପଡ଼ିଯିବ ପା।
ଫୁଟା ଫୁଟା ଉପରେ।
ନେ ବାପା ନେ।
ମା କିନ୍ତୁ ସବୁ ଖାଇଦେଲା। ଏବେ ମୁଁ
ଏ ସିଲ୍କି ଆଉ
ମତେ ଆ ସବୁ ଯାକ।
ସିଲ୍କି ନେ। ରହ, ମୁଁ ଦେବି ତ। ଏମିତି ରାକ୍ଷସୁଣୀ ମାନେ କଣ ମାଡ଼ି ପାଉଛୁ?
ତାପରେ କୃଷ୍ଣା।
କଣ କଣ କହୁଛି କହିଲ? ମୁଁ ତାକୁ ଦେଲା, ମୁଁ ହାତକୁ ମାଟି ପଛି ଧରିଛି।
କାଳେ ହାତ ଚାଲିଯିବ କି?
କାଳେ ନେଇଯିବି କି ଫେରେଇବି, ଯେମିତି ରାକ୍ଷସୁଣୀ।
ସବୁ ଯାକ ମୋ ଟିକେ।
ସବୁ ଯାକ ହେଇଯିବ ନା।
ସିଆଡ଼େ ତ ସବୁ ଅନେଇଛନ୍ତି ସିଆଡ଼େ, ସେଇଟା କ୍ୟାମେରା ଇଏ।
ଆଡଭାନ୍ସ।
ମୋର କିଏ କରିବାକୁ କହିଥିଲେ?
ଏଇଟା କୃଷ୍ଣାର ଡିମାଣ୍ଡ ଥିଲା ଚକୋଲେଟଟା ଖାଇବାକୁ। ନେ, ଆଉ କଣ ରୁଦ୍ରକୁ ଦିଆହବ।
ରୁଦ୍ର।
ସବୁ ଖାଇଯା।
କିଏ ଖାଇବ?
ମୁଁ।
ତୁ ଖାଇଛୁ?
ଆଉଥରେ ଖାଇବି।
ଦେଖନ୍ତୁ କ୍ରିଷ୍ଣା କଣ ହଉଛି, ମୋ ବାର୍ଥଡେ, ସିଏ ଖାଲି ମୁଁ ମୁଁ ହଉଛି। ଆଉ ଚକୋଲେଟଟା କ୍ରିଷ୍ଣା ତୋର, ଏଇଟା ମାର, ଏଇଟା ଓପାର, ଏଇଟା ରୁଦ୍ରର, ଏଇଟା ସିଲ୍କିର। ମୋର ପର୍କ ଫେଭରାଇଟ୍, ମୁଁ ବି ପର୍କ ଖାଇବି।
ଆଉ ବାପାଙ୍କ?
ବାପାଙ୍କର ଏଇଟା। ରାତିକି ତ ରୁଟି ତଡ଼କା ହବ, କିନ୍ତୁ ତା ପୂର୍ବରୁ ବାର୍ଥଡେ ସେଲିବ୍ରେଟ୍ ଯୋଉ କଲୁ, ତା ପାଇଁ ଏବେ ଟିଫିନ୍ ପାଇଁ ଆସିଛି। ଦେଖନ୍ତୁ, chicken egg chowmein, egg chop ଆଉ ମୋମୋସ୍। ଆକ୍ଚୁଆଲି ମୋମୋସ୍ରେ ଏଇଠି ଚଟନି ଅଛି, କିନ୍ତୁ ମୁଁ ଚଟନି ଟିକେ ଖାଏ ନାହିଁ, ରାଗ ଭାରି। ବୋପାଲୋ ରାଗ, ଏଇଟା ମୁଁ ଖାଏନି। କିନ୍ତୁ ମୋର ପ୍ରିୟ ହେଉଛି ଏଇ ଅଣ୍ଡା ଚପ୍, ମୋତେ ବହୁତ ବଢ଼ିଆ ଲାଗେ। ମୋତେ ସବୁଠାରୁ ଅଣ୍ଡା ଚପ୍ ବହୁତ ଫେଭରାଇଟ୍ ମୋର ଅଣ୍ଡା ଚପ୍। ଆପଣମାନଙ୍କୁ ଅଣ୍ଡା ଚପ୍ ଭଲ ଲାଗେ କି ନାହିଁ କହିବେ। ଆଉ ଯେଉଁମାନଙ୍କର ପସନ୍ଦ, ମୋତେ ଯେଉଁଦିନ ଯିଏ ଦେଖା କରିକି ଆସିବେ, ମୋ ପାଇଁ ଅଣ୍ଡା ଚପ୍ ଆଣିବେ ଯେମିତି ହେଲେ। ମୋର ଅଣ୍ଡା ଚପ୍ ପ୍ରିୟ। ଆଉ ଚାଉମିନଟା ବି ବଢ଼ିଆ ହେଇଛି। ସବୁ ମୋ ହଜବେଣ୍ଡ ନୂଆ ବଜାରରୁ ଯାଇ ନେଇକି ଆସିଛନ୍ତି ଚାଉମିନ, ଅଣ୍ଡା ଚପ୍, ମୋମୋସ୍। ଦିନରେ ହେଇଥିଲା ଆମର ମଟନ୍, ଭାତ, କାକୁଡ଼ି ସାଲାଡ଼। ଆଉ ସେଇ ମଟନ୍ରୁ କିଛି ତରକାରୀ ଅଛି, ଯେଉଁଟାକି ଏବେ ତଡ଼କା ଡାଲି ପଡ଼ି ତଡ଼କା ହେବ, ଅଣ୍ଡା ପଡ଼ିକି ଭାରି ବଢ଼ିଆ ଲାଗେ ସେଇଟା। ଅଣ୍ଡା ଯେଉଁମାନେ ମଟନ୍ କରୁଥିବେ, ରାତିକି ସେ ମଟନ୍ରୁ ଟିକେ ଝୋଳ, ଟିକେ ଚର୍ବି ଫର୍ବି ରଖିଥିବେ, ରାତିକି ତଡ଼କା କରିବେ, ବହୁତ ଟେଷ୍ଟ ଲାଗେ। ଆଉ ଆଜି ଜଣେ ବି କହିଥିଲେ, ଜଣେ ଦୁଇ ଜଣ, ଯେ ମଇଦା ଖାଆନ୍ତୁ ନାହିଁ, ଦେହ ପାଇଁ ଭଲ ନୁହେଁ। ଆକ୍ଚୁଆଲି ମୁଁ ମଇଦା ଏତେ ଖାଏ ନାହିଁ। ଏମିତି ସେଲିବ୍ରେସନ୍ ହେଲେ କେବେ କେମିତି ନାନ୍ କି ଚାଉମିନ ଖାଏ, ନହେଲେ ମୁଁ ମଇଦା ବି ଭଲ, ଆକ୍ଚୁଆଲି ମଇଦା ଦେହ ପାଇଁ ଭଲ ନୁହଁ। ତ ରାତିକି ରୁଟି ତଡ଼କା। ଏବେ ହେଲା ବାର୍ଥଡେ ସେଲିବ୍ରେସନ୍ ପାଇଁ ଅଣ୍ଡା ଚପ୍, ଚାଉମିନ, ମୋମୋଜ, ଚକୋଲେଟ୍, ପେଟ ପୁରା ଫୁଲ୍ ଫୁଲ୍, ନିଦ୍ରା ହବା। ଆଉ ମୋ ବାର୍ଥଡେ ସେଲିବ୍ରେସନ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ ଯେମିତି ହେଲେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ପାଇଁ ପୁରା ବ୍ୟାକୁଳ ହେଇକି ରହିଥିବି।